ପ୍ରବଳ ବର୍ଷାରେ ଉବୁଟୁବୁ ଟ୍ୱିନ୍ ସିଟି ସମେତ ବହୁ ଇଲାକା। ଆସିକା ଦିଗପଣ୍ଡି ରାସ୍ତାରେ ଚାଲୁଛି ପାଣି। ଗଜପତିର ଗୁମା ଏବଂ ମୋହନାରେ ପାହାଡ଼ ଧସି 20 ଘର ଚୂନା। ସେପଟେ ଗୁଣୁପୁର ରିଜିଂତାଲ ନିକଟରେ ପାହାଡ଼ରୁ ପଥର ଧସି ରାସ୍ତା ଅବରୋଧ।
ବର୍ଷା ପାଇଁ 8ଟି ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କଲେ ସ୍ଥାନୀୟ ଜିଲ୍ଲାପାଳ। ସେପଟେ କୃଷ୍ଣପ୍ରସାଦରେ ସର୍ବାଧିକ ବର୍ଷା, 15ଟି ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କତା। କୋଣାର୍କ ସୂର୍ଯ୍ୟ ମନ୍ଦିର ଜଳବନ୍ଦୀ।
ଲଗାଣ ବର୍ଷା ଯୋଗୁଁ ଦକ୍ଷିଣ ଓଡ଼ିଶାରେ ଟ୍ରେନ୍ ସେବା ପ୍ରଭାବିତ। ବାତିଲ ହେଲା ମେମୁ ସହିତ ବିଶାଖାପଟ୍ଟନମ ବ୍ରହ୍ମପୁର ପାସେଞ୍ଜର ଏବଂ ବିଶାଖାପଟ୍ଟନମ ଭୁବନେଶ୍ୱର ଇଣ୍ଟରସିଟି। ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି ରେଳ ଧାରଣା।
ଓକିଲ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଓଡ଼ିଶା ବାର୍ କାଉନସିଲ ଅଧ୍ୟକ୍ଷ ଓ ହାଇକୋର୍ଟ ବାର ଆସୋସିଏସନ ସଭାପତିଙ୍କୁ ହାଜର ପାଇଁ ନୋଟିସ୍। ମହକିଲଙ୍କୁ ସୁରକ୍ଷା ଯୋଗାଇବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ।
ପୁଣି ବିଜେଡି ହାତକୁ ଗଲା ବିଜେପୁର। ବିପୁଳ ଭୋଟ ସହିତ ବାଜି ମାରିଲେ ବିଜେଡି ପ୍ରାର୍ଥିନୀ ରୀତା ସାହୁ। ଭୋଟ ବ୍ୟବଧାନରେ କଲେ ସର୍ବକାଳୀନ ରେକର୍ଡ। ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା।
ମହାରାଷ୍ଟ୍ରରେ କାହାର ହେବ ବାଜିମାତ? ମ୍ୟାଜିକ୍ ନମ୍ବର ଆଭିମୁଖ୍ୟେ ବିଜେପି ମେଣ୍ଟ। ପୁଣି ଥରେ କ୍ଷମତାକୁ ଫେରିବା ସମ୍ଭାବନା। ସେଲିବ୍ରେସନ ଆରମ୍ଭ।
ଟ୍ରେଣ୍ଡରେ ହରିୟାଣାରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରେ ଦୁଷ୍ୟନ୍ତ ଚୌତାଲାଙ୍କ ଜେଜେପି। ସରକାର ଗଠନକୁ ନେଇ ସଜବାଜ ଆରମ୍ଭ କଲା କଂଗ୍ରେସ।
ସୁନ୍ଦରଗଡ଼ରେ କୂଅରେ ପଡ଼ିଥିବା ହାତୀ ଉଦ୍ଧାର। ଦେଢ଼ ଘଣ୍ଟାର ପରିଶ୍ରମ ପରେ ହାତୀଟିକୁ ଉଦ୍ଧାର କରିବାରେ ସଫଳ ହେଲା ଅଗ୍ନିଶମ ବିଭାଗ। ବଡ଼ଗାଁ ଫରେଷ୍ଟ ରେଞ୍ଜର ବିରୁତୁଲା ଗାଁ ଜଙ୍ଗଲରେ ପଡ଼ିଥିଲା ହାତୀ।
ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଭାରତର ଉନ୍ନତି। ବିଶ୍ୱ ବ୍ୟାଙ୍କ ରାଙ୍କିଂରେ 10ଟି ପ୍ରମୁଖ ଦେଶ ତାଲିକାରେ ସ୍ଥାନ ପାଇଲା ଭାରତ। ପହଞ୍ଚିଲା 63 ନମ୍ବରରେ।